ଯାଜପୁର ରୋଡ଼ ଗୋଶାଳା ଛକରୁ 18 କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ। ଯାଜପୁର ରୋଡ଼ ଥାନା ଅନ୍ତର୍ଗତ ଗୋଶାଳା ଛକରେ ଏକ ମୋବାଇଲ ଦୋକାନରୁ 18 କେ.ଜି ଗଞ୍ଜେଇ ଜବତ କରାଯାଇଛି। ଅବକାରୀ ବିଭାଗ ଅଧିକାରୀ ଏହି ମାମଲାରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ସହ ଏକ ବାଇକ୍ ମଧ୍ୟ ଜବତ କରିଛି। ଅଭିଯୁକ୍ତମାନେ କୋପଣ୍ଡ ଗ୍ରାମର ଦୁଶାସନ ମଲ୍ଲିକଙ୍କ ପୁଅ ନିତ୍ୟାନନ୍ଦ ମଲ୍ଲିକ ଓ ନିରଞ୍ଜନ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଉକ୍ତ ଦୁଇ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ କେସ୍ ନମ୍ବର 245/24ରେ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ପୂର୍ବରୁ ଗୋଶାଳା ଅଞ୍ଚଳରେ ଭାରୀ ମାତ୍ରାରେ ଗଞ୍ଜେଇ କାରବାର ଚାଲିଥିବା ଅଭିଯୋଗ ହେଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶରେ ଅବକାରୀ ପୂର୍ବ ଅଧିକାରିଣୀ ବିଜୟଲକ୍ଷ୍ମୀ ଦାସ ଆଜି ଏହି ମୋବାଇଲ ଦୋକାନ ଉପରେ ସଦଳ ବଳେ ଚଢ଼ାଉ କରିଥିଲେ। ତେବେ ଏହି ଦୋକାନରୁ 18 କିଲୋ ଗଞ୍ଜେଇ ଜବତ କରିବା ସହିତ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ଦୁଇ ଭାଇ ଗୋଶାଳା ଛକ ନିକଟରେ ଏକ ମୋବାଇଲ ଦୋକାନରେ ଗଞ୍ଜେଇ ବିକ୍ରି କରୁଥିଲେ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ଏହି ଚଢ଼ାଉରେ ଅବକାରୀ ଏସ୍ଆଇ ବିଭୁ ପ୍ରସାଦ ସାହୁ, ଶ୍ରୀକାନ୍ତ ପଣ୍ଡା, ଏସ୍ଆଇ କ୍ଷୀରୋଦ କୁମାର ସାହୁ, କର୍ମଚାରୀ ବିକ୍ରମ ବେହେରା, ସତ୍ୟାନନ୍ଦ ଭୋଇ ଓ ଲିପ୍ସା ସାହୁ ପ୍ରମୁଖ ସାମିଲ ଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।